ଚୌଦ୍ୱାର ନୂଆପଟଣାଠାରେ ଲାଲଚାନ୍ଦ ରିସୋର୍ଟ ପକ୍ଷରୁ ହେବାକୁ ଥିବା ପଞ୍ଚତାରକା ହୋଟେଲ ପାଇଁ ଇଡ୍କୋଠାରୁ ଜମି ଅଧିଗ୍ରହଣ କରିସାରିଛି ଲାଲଚାନ୍ଦ। ପାହାଡ଼ ଉପରେ ନିର୍ମାଣ ହେବାକୁ ଥିବା ଏହି ପଞ୍ଚତାରକା ହୋଟେଲ ପାଇଁ ଏବେ ପାହାଡ଼ ତଳେ ଗାଁର ଗୋଚର ଜମି ଓ ପଶ୍ଚିମ ପଟେ ଥିବା ସ୍କୁଲ ପଡ଼ିଆକୁ ଜବରଦସ୍ତ ପାଚେରୀ ନିର୍ମାଣ କରୁଛି। ଏନେଇ କୌଣସି ଜନଶୁଣାଣି କିମ୍ବା ଗ୍ରାମସଭା ହୋଇନି, ଯାହାକି ଆଇନ ସମ୍ମତ ନୁହେଁ। ଏ ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କର କୌଣସି କଥା ପ୍ରଶାସନ ଶୁଣୁନଥିବା ଅଭିଯୋଗ କରି ଗ୍ରାମବାସୀ କଟକ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେ ବିଦ୍ୟାଳୟର ଯେଉଁ ଅଛି ଆମର ଖାତା ନମ୍ବର 332, ମୌଜା ନୂଆପଟଣା 332, ପ୍ଲଟ୍ ନମ୍ବର 248, ସେଇଟା ସରକାରୀ ଅଧୀନସ୍ଥ ଅଛି। ଯଦି ବି ସ୍କୁଲ ରେକର୍ଡ଼ ହେଇପାରିନାହିଁ, ତା'ର ଆମେ ସେ ଯେଉଁ ଜାଗାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜଣେ ସୁଉଚ୍ଚ ପ୍ରାଚୀର କରିବା ପାଇଁ ସେ ଲାଗି ପଡ଼ିଛି। ଆମେ ପୂର୍ବରୁ ଆମର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଦରଖାସ୍ତ ଦେଇସାରିଛୁ। ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ମିଳିପାରିନି। ଆମ ପାଖରେ କେହି ପହଞ୍ଚି ନାହାନ୍ତି। ବାଧ୍ୟ ହୋଇ ଆମେ ଗ୍ରାମବାସୀ ଏକାଠି ହୋଇ ଆମେ ଉପଜିଲ୍ଲାପାଳଙ୍କୁ ଆସିଛୁ ଏ ଆବେଦନ କରିବା ପାଇଁ, ଯାହାକି ସେ ତୁରନ୍ତ ସେ କାର୍ଯ୍ୟ ବନ୍ଦ କରାଯାଉ।
ଆଗେ ପ୍ରଥମେ ପାହାଡ଼ ଉପରଟାକୁ 11 ଏକର 25 ଡିସମିଲ୍ ଦେଇଥିଲେ। ତାପରେ କ'ଣ କରିଛନ୍ତି ନା, ଏବେ 2-3 ମାସ ପରେ ଗୋଟେ 1 ଏକର 80 ଦେଇଛନ୍ତି, ଯାହାକି ଆମ ସେ ଯେଉଁ 245 ନମ୍ବର ପ୍ଲଟ୍, ସିଏ ହେଉଛି ଆମ ସ୍କୁଲ ପଡ଼ିଆ ସହ ସଂଶ୍ଳିଷ୍ଟ। ଏ 245 ପ୍ଲଟ୍ଟା ହେଉଛି 5 ଏକର। 5 ଏକରରୁ 1 ଏକର 80 ଦେଇଛନ୍ତି। ସେ ଆମ ସ୍କୁଲ ପଡ଼ିଆରୁ ଅଧେ ନେଇଯାଉଛି, ଯାହାକି ଆମ ପିଲାମାନଙ୍କର କ୍ଷତିଗ୍ରସ୍ତ ହେବ, ପଡ଼ିଆ ବୋଲି କିଛି ରହିବ ନାହିଁ। ସେଥିପାଇଁକା ଆମେ ଆପତ୍ତି ନେଇକିନି ଆସିଛୁ।
ଯଦି ସମସ୍ୟାର ସମାଧାନ ନ ହୁଏ?
ସମସ୍ୟାର ସମାଧାନ ନହେଲେ ଆମେ ଆଇନକି ନେଇକି ଯିବୁ, ଆଇନ ବାଟରେ ଯିବୁ, ଜନ ଆନ୍ଦୋଳନ କରିପାରିବୁ।